ନମୋ ନମଃ। ସମସ୍ତଙ୍କୁ NM education YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତଥର ଆମେ ମୂଢ଼ ସହାୟକର ଦ୍ୱିତୀୟ ଭାଗ ପଢ଼ି ସାରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହଁ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଠୁ ତୁମେମାନେ ସେ ଭିଡ଼ିଓଟି ଦେଖିନେବ। ଆଜି ତା'ର ପରବର୍ତ୍ତୀ ଭାଗ ପଢ଼ିବା। ତ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସ୍ଥାନରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ଆଉ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିବ। ତ ଗତଥର ଆମେ ପଢ଼ିଥିଲେ, ମନ୍ୟେ ରାତ୍ରୌ ଭବାନ ଅଧିକಂ ବିଡ଼ାଲ ମାଂସମ ଖାଦତ୍ ୟେନ ଜରାକ୍ରାନ୍ତ ହସ୍ତି, ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ। ତ ସେ ବିକଳ ବୁଦ୍ଧି ସେନାପତିଙ୍କର ଖଟ ତଳକୁ ଦେଖିଥିଲା, ବିରାଡ଼ିଟିଏ ଥିଲା। ତେଣୁକରି ସେ କ'ଣ କହିଥିଲା ଯେ ଆପଣ ବିରାଡ଼ି ମାଂସ ଅଧିକ ଖାଇଥିବା ଯୋଗୁଁ ଆପଣ ଏପରି ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ତାପରେ କ'ଣ ହେଇଛି ଦେଖିବା। ତସ୍ୟ ବଚନେନ ସେନାପତେଃ ଗୃହଜନାଃ ଅତୀବ ଉତ୍କ୍ଷିପ୍ତାଃ ଜାତାଃ। ତାହାର ବଚନରେ ସେନାପତିର ଗୃହର ଅନ୍ୟ ବ୍ୟକ୍ତିମାନେ ଅତ୍ୟନ୍ତ ଉତ୍କ୍ଷିପ୍ତ ହୋଇଗଲେ, ରାଗିଗଲେ। ଅୟମ୍ ଅତୀବ ମୂର୍ଖ ଅସ୍ତି ଇତି ବିଚିନ୍ତ୍ୟ, ଏ ଅତ୍ୟନ୍ତ ମୂର୍ଖ ଅଟେ ବୋଲି ଚିନ୍ତା କରି, ତେ ତମେବ ତାଡ଼ୟିତ୍ୱା ତସ୍ମାତ୍ ନିଃସାରିତବନ୍ତ, ସେମାନେ ତାକୁ ବାଡ଼େଇ ସେଇଠୁ ତାକୁ ବାହାର କରିଦେଲେ। ତାପରେ ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ରାଜବୈଦ୍ୟ ଅତୀବ ପରୋପକାରୀ ସହୃଦୟଶ୍ଚ ଆସୀତ୍। କସ୍ୟ ଦୁଃଖାବଲୋକନେନ ସଃ ସ୍ୱୟଂ କ୍ଷୁଣ୍ଣଃ ଜାୟତେ। ଏଷ ଖଲୁ ତସ୍ୟ ମହାନ୍ ଦୁର୍ଲଭः ଗୁଣः। ତଦର୍ଥम् ଅୟं ସର୍ବତ୍ର ପ୍ରଶଂସିତः ପୂଜିତଶ୍ଚ। ଏକସ୍ମିନ୍ ଦିବସେ ତସ୍ୟ ଗୃହं ନିକଷା କଶ୍ଚିत् ଜନः ମୃତः। ତସ୍ୟୈକା କନ୍ୟା ଉଚ୍ଚୈଃ ଆକ୍ରନ୍ଦत्। କୃପାଲୁः ରାଜବୈଦ୍ୟः ତତ୍ର ଗତ୍ୱା ତାମେବ କନ୍ୟାं ପ୍ରବୋଧୟନ୍ ଅବଦत्, ପୁତ୍ରୀ ମା କ୍ରନ୍ଦ, ଅଦ୍ୟାରଭ୍ୟ ଅହମେବ ତବ ପିତାସ୍ମି। ମୃତଃ ପ୍ରାଣୀ ନ ନିବର୍ତ୍ତତେ, ତଦର୍ଥଂ ପୁନଃ କାନି ଦିନାନି ବା କ୍ରନ୍ଦିଷ୍ୟସି? ଉତ୍ତିଷ୍ଠ, ସ୍ୱକର୍ତ୍ତବ୍ୟପାଳनं କୁରୁ। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ରାଜବୈଦ୍ୟ ଅତୀବ ପରୋପକାରୀ ସହୃଦୟଶ୍ଚ ଆସୀତ୍। ରାଜବୈଦ୍ୟ ଅତ୍ୟନ୍ତ ପରୋପକାରୀ ଥିଲେ ଏବଂ ହୃଦୟବାନ ଥିଲେ। କସ୍ୟ ଦୁଃଖାବଲୋକନେନ ସହ ସ୍ୱୟଂ କ୍ଷୁଣ୍ଣଃ ଜାୟତେ। କାହାରି ମଧ୍ୟ ଦୁଃଖକୁ ଅବଲୋକନ କରି, ଦୁଃଖକୁ ଦେଖି ସେ ନିଜେ କ୍ଷୁଣ୍ଣଃ ମାନେ ଦୁଃଖିତ ହୋଇଯାଉଥିଲେ। ଏଷ ଖଲୁ ତସ୍ୟ ମହାନ ଗୁଣଃ, ଏଇଟା ତାଙ୍କର ମହାନ ଦୁର୍ଲଭ ଗୁଣ, ଏଇଟା ତାଙ୍କର ଗୋଟେ ଦୁର୍ଲଭ ଗୁଣ ଥିଲା। ଦୁର୍ଲଭ ଗୁଣ ମାନେ ଏମିତି ଗୁଣ ସମସ୍ତଙ୍କ ପାଖରେ ଥାଏ ନାହିଁ, ହେଲା। ଯେଉଁ ଗୁଣ ସମସ୍ତଙ୍କ ପାଖରେ ମିଳେ ନାହିଁ, ସେଇଟା ହେଲା ଦୁର୍ଲଭ ଗୁଣ। ଏମିତି ଗୋଟେ ଭଲ ଗୁଣଟେ ତାଙ୍କ ପାଖରେ ଥିଲା। ତଦର୍ଥମ ସେଥିପାଇଁ, ଅୟಂ ସର୍ବତ୍ର ପ୍ରଶଂସିତଃ ପୂଜିତଶ୍ଚ, ଇଏ ସବୁଠାରେ ପ୍ରଶଂସିତ ଏବଂ ସମ୍ମାନ ପାଉଥିଲେ, ପୂଜା ପାଉଥିଲେ ବା ସମ୍ମାନ ପାଉଥିଲେ। ଏକସ୍ମିନ୍ ଦିବସେ ଦିନେ, ତସ୍ୟ ଗୃହಂ ନିକଷା, ଅମୃତକରଙ୍କ ଗୃହ ନିକଟରେ, କଶ୍ଚିତ୍ ଜନଃ ମୃତଃ, କୌଣସି ଜଣେ ବ୍ୟକ୍ତି ମରିଗଲା। ତସ୍ୟୈକା କନ୍ୟା ଉଚ୍ଚୈଃ ଆକ୍ରନ୍ଦତ୍, ତାର ଗୋଟିଏ ମାତ୍ର କନ୍ୟା ଥିଲା, ଝିଅ ଥିଲା, ସେ ଉଚ୍ଚସ୍ୱରରେ କାନ୍ଦୁଥିଲା। କୃପାଲୁ ରାଜବୈଦ୍ୟ ତତ୍ର ଗତ୍ୱା ତାମେବ କନ୍ୟାं ପ୍ରବୋଧୟନ୍ ଅବଦତ୍। କୃପାଳୁ ଦୟାଳୁ ରାଜବୈଦ୍ୟ ସେ ତତ୍ର ଗତ୍ୱା ସେଠାକୁ ଯାଇ, ତାମେବ ତାକୁ ବା ସେହି କନ୍ୟାକୁ, ପ୍ରବୋଧୟନ ବୁଝାଇ, ଅବଦତ୍ କହିଲେ, ପୁତ୍ରୀ, ହେ ପୁତ୍ରୀ। ତ ରାଜବୈଦ୍ୟ ସେଠାକୁ ଯାଇ ସେହି କନ୍ୟାକୁ ବୁଝାଇ କହିଲେ, ହେ ପୁତ୍ରୀ, ମା କ୍ରନ୍ଦ, କାନ୍ଦ ନାହିଁ, ଅଦ୍ୟାରଭ୍ୟ ଆଜିଠାରୁ ଆରମ୍ଭ କରି, ହେଲା, ଆଜିଠାରୁ ଆରମ୍ଭ କରି, ଅହମେବ ତବ ପିତାସ୍ମି, ମୁଁ ହିଁ ତୁମର ପିତା ଅଟେ। ତ ସେ କନ୍ୟାକୁ ଯାଇ ବୁଝାଇଲେ, ତୁମର ପିତା ନାହିଁ ଯେ କ'ଣ ହେଲା, ମୁଁ ତ ଅଛି, ତେଣୁ ମୋତେ ହିଁ ପିତା ବୋଲି ତୁମେ ଭାବ। ମୃତଃ ପ୍ରାଣୀ ନ ନିବର୍ତ୍ତତେ, ମରିଯାଇଥିବା ପ୍ରାଣୀ ଫେରି ଆସେ ନାହିଁ। ତଦର୍ଥମ ସେଥିପାଇଁ, ପୁନଃ କାନି ଦିନାନି ବା କ୍ରନ୍ଦିଷ୍ୟସି, ପୁଣି କେତେ ଦିନ ତୁମେ କାନ୍ଦିବ? ଉତ୍ତିଷ୍ଠ, ଉଠ, ସ୍ୱକର୍ତ୍ତବ୍ୟ ପାଳନ କୁରୁ, ନିଜର କର୍ତ୍ତବ୍ୟକୁ ପାଳନ କର। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ଏବଂ ସକାରଣ ବିଭକ୍ତି ଦେଖିନେବା।
ତ ପିଲାମାନେ, ଏଗୁଡ଼ିକ ତୁମେମାନେ ଲେଖିନେବ, ସେତେ ତ କଠିନ ଶବ୍ଦ ନାହିଁ। ତ ଦେଖିବା କେତେ ଗୁଡ଼ିଏ ଶବ୍ଦାର୍ଥ। ଅତୀବ ମାନେ ଅତ୍ୟନ୍ତ ହେଲା, ଅତୀବ ମାନେ ଅତ୍ୟନ୍ତ। କ୍ଷୁଣ୍ଣ ଦୁଃଖିତ, କ୍ଷୁଣ୍ଣ ମାନେ ଦୁଃଖିତ। ତଦର୍ଥମ ସେଥିପାଇଁ, ସର୍ବତ୍ର ସବୁଠାରେ, ସର୍ବତ୍ର ମାନେ ସବୁଠାରେ, ନିକଷା ନିକଟରେ, ନିକଷା ମାନେ ନିକଟରେ, ଉଚ୍ଚୈଃ ଉଚ୍ଚ ସ୍ୱରରେ, ଗତ୍ୱା ଯାଇ, ଗତ୍ୱା ମାନେ ଯାଇ, ପ୍ରବୋଧୟନ୍ ବୁଝାଇଲେ ହେଲା। ଅଦ୍ୟାରଭ୍ୟ ଆଜିଠାରୁ ଆରମ୍ଭ କରି, ଅଦ୍ୟାରଭ୍ୟ ମାନେ ଆଜିଠାରୁ ଆରମ୍ଭ କରି, ତବ ମାନେ ତୁମର ହେଲା, ନିବର୍ତ୍ତତେ ମାନେ ଫେରି ଆସିବା, ନ ନିବର୍ତ୍ତତେ ମାନେ ଫେରି ଆସନ୍ତି ନାହିଁ, ତଦର୍ଥମ ସେଥିପାଇଁ, ପୁନଃ ମାନେ ପୁଣି ହେଲା, ଉତ୍ତିଷ୍ଠ ମାନେ ଉଠ। ବର୍ତ୍ତମାନ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଦେଖିନେବା। ଅତୀବ କ'ଣ ହେବ? ଅତିଯୁକ୍ତ ଇବ, ଅତିଯୁକ୍ତ ଇବ ଅତୀବ। ଅୟମ ଅତୀବ, ଅୟମ ଯୁକ୍ତ ଅତୀବ ହେଲା, ଅୟମ ଅତୀବ। ତମେବ ତମ ଯୁକ୍ତ ଏବ ତମେବ। ସହୃଦୟଶ୍ଚ ସହୃଦୟ ଯୁକ୍ତ ଚ। ଦୁଃଖାବଲୋକନେନ ଦୁଃଖଯୁକ୍ତ ଅବଲୋକନେନ। ତଦର୍ଥಂ ତଦ୍ଯୁକ୍ତ ଅର୍ଥಂ। ପୂଜିତଶ୍ଚ ପୂଜିତଃ ଯୁକ୍ତ ଚ ପୂଜିତଶ୍ଚ। ତସ୍ୟୈକା ତସ୍ୟ ଯୁକ୍ତ ଏକା ତସ୍ୟୈକା, ତସ୍ୟ ଯୁକ୍ତ ଏକା ତସ୍ୟୈକା। ତାମେବ ତାମ ଯୁକ୍ତ ଏବ ତାମେବ। ଅଦ୍ୟାରଭ୍ୟ ଅଦ୍ୟଯୁକ୍ତ ଆରଭ୍ୟ ଅଦ୍ୟାରଭ୍ୟ ହେଲା। ଅହମେବ ଅହಂ ଯୁକ୍ତ ଏବ ଅହମେବ। ପିତାସ୍ମି ପିତା ଯୁକ୍ତ ଅସ୍ମି ପିତାସ୍ମି। ତ ବର୍ତ୍ତମାନ କେତେ ଗୁଡ଼ିଏ ସକାରଣ ବିଭକ୍ତି ଦେଖିନେବା, କ'ଣ କ'ଣ ଅଛି। ଗୃହಂ ନିକଷା, ଏଠାରେ ଦେଖ ଗୃହಂ ନିକଷା ହେଲା, ଗୃହಂ ନିକଷା ଅଛି। ତେଣୁ ନିକଷା ଶବ୍ଦ ଯୋଗରେ କ'ଣ ହୁଏ? ଦ୍ୱିତୀୟ ବିଭକ୍ତି। ତେଣୁ ଏକସ୍ମିନ୍ ଦିବସେ ତସ୍ୟ ଗୃହಂ ନିକଷା କଶ୍ଚିତ୍ ଜନଃ ମୃତଃ। ଏଠାରେ ନିକଷା ଶବ୍ଦ ଥିବାରୁ ଗୃହಂ ସ୍ଥାନରେ ନିକଷା ଯୋଗେ ଦ୍ୱିତୀୟା ବିଭକ୍ତି ହେବ ହେଲା, ନିକଷା ଯୋଗେ ଦ୍ୱିତୀୟା ବିଭକ୍ତି ହେବ। ପୁତ୍ରୀ ସମ୍ବୋଧନ ଚିହ୍ନ ଅଛି, ତ କ'ଣ ହେବ? ସମ୍ବୋଧନେ ପ୍ରଥମା, ସମ୍ବୋଧନେ ପ୍ରଥମା ହେଲା। ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ନ କେବलं ରାଜବୈଦ୍ୟस्य ପ୍ରବୋଧनं ବାଲିକାं ସନ୍ତୋଷୟତି, अपि तु ତତ୍ରୋପସ୍ଥିତାः ମୁଗ୍ଧାः ଜନାः ରାଜବୈଦ୍ୟस्य ଉତ୍ତୁଙ୍ଗାं ମାନବିକତାं ପ୍ରଶଂସन्ति ସ୍ମ। ନ କେବलं ରାଜବୈଦ୍ୟस्य ପ୍ରବୋଧनं ବାଲିକାं ସନ୍ତୋଷୟତି, କେବଳ ରାଜବୈଦ୍ୟ ଯେଉଁ ବୁଝାଇଲେ ତାହା କେବଳ ବାଳିକାଟିକୁ ସନ୍ତୁଷ୍ଟ କଲା ନାହିଁ, ଅପିତୁ ଆଉ ମଧ୍ୟ ତତ୍ରୋପସ୍ଥିତଃ ସେଠାରେ ଉପସ୍ଥିତ ଥିବା ମୁଗ୍ଧା ଜନାଃ ଅନ୍ୟ ଲୋକମାନଙ୍କୁ ରାଜବୈଦ୍ୟସ୍ୟ ଉତ୍ତୁଙ୍ଗ ମାନବିକତାं ପ୍ରଶଂସନ୍ତି ସ୍ମ, ସେଠାରେ ଉପସ୍ଥିତ ଥିବା ଅନ୍ୟ ଲୋକମାନେ ମଧ୍ୟ ତାଙ୍କର ଏହି ବଳୀୟସୀ ମାନବିକତାକୁ ପ୍ରଶଂସା କଲେ। ତାପରେ ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ତଦାରଭ୍ୟ ରାଜବୈଦ୍ୟ ଇବ ସ୍ୱମାନବିକତାୟାः अपि ପରିଚୟं ପ୍ରଦାତୁम् ଇଚ୍ଛୁକः ବିକଲବୁଦ୍ଧିः ସୁଯୋଗାଭିଲାଷୀ ଅଭବत्। ସ୍ୱଳ୍ପଦିନାଭ୍ୟନ୍ତରେ ଅବନ୍ତିକାୟାः ବୃଦ୍ଧः ମନ୍ତ୍ରୀ ଦିବଙ୍ଗତଃ। ଅନ୍ୟେ ଆତ୍ମୀୟୈः ସହ ମନ୍ତ୍ରିଣः ପତ୍ନ୍ୟପି ଭୃଶମକ୍ରନ୍ଦत्। ତଦାନୀं ତତ୍ରୋପସ୍ଥିତः ଅୟं ସର୍ବେଷାं ପୁରତः ଉଚ୍ଚୈः ପ୍ରୋବାଚ, ବୃଦ୍ଧେ, ମାନବः ମରଣଶୀଲः, ନ କଦାପି ମୃତକः ପୁନରାୟାତି, ତଦର୍ଥଂ ମା ବିଲପ। यदि ଚିତ୍ତେ ନାନ୍ୟଥା ଚିନ୍ତୟସି ତର୍ହି ଅଦ୍ୟ ପ୍ରଭୃତି ଅହମେବ ତବ ପତିଃ ଭବିଷ୍ୟାମି। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ତଦାରଭ୍ୟ ସେହି ଦିନଠାରୁ ଆରମ୍ଭ କରି, ରାଜବୈଦ୍ୟ ଇବ ରାଜବୈଦ୍ୟଙ୍କ ପରି, ରାଜବୈଦ୍ୟ ଯେପରି ନିଜର ମାନବିକତାକୁ ଦେଖାଇଲେ ସେହିପରି ସେ ବିକଳ ବୁଦ୍ଧି ମଧ୍ୟ ସ୍ୱମାନବିକତାୟାଃ ଅପି ପରିଚୟ ପ୍ରଦାତୁମ୍ ନିଜର ମାନବିକତାର ପରିଚୟ ଦେବା ପାଇଁ ଇଚ୍ଛୁକ ହୋଇ ସେହି ବିକଳ ବୁଦ୍ଧି ସୁଯୋଗାଭିଳାଷୀ ସୁଯୋଗକୁ ଅପେକ୍ଷା କରିଥିଲା, ସୁଯୋଗକୁ ସେ ଅପେକ୍ଷା କରିଥିଲା। ସ୍ୱଳ୍ପ ଦିନାଭ୍ୟନ୍ତରେ ସ୍ୱଳ୍ପ ଦିନ ମଧ୍ୟରେ ଅବନ୍ତିକାୟାଃ ବୃଦ୍ଧ ମନ୍ତ୍ରୀ ଦିବଙ୍ଗତଃ, ଅବନ୍ତିକାର ବୃଦ୍ଧ ମନ୍ତ୍ରୀ ମୃତ୍ୟୁବରଣ କଲେ। ଦିବଙ୍ଗତ ମାନେ ମୃତ୍ୟୁବରଣ କଲେ। ଅନ୍ୟୈଃ ଆତ୍ମୀୟୈଃ ସହ ମନ୍ତ୍ରିଣଃ ପତ୍ନ୍ୟପି ଭୃଶମ୍ ଆକ୍ରନ୍ଦତ୍। ଅନ୍ୟ ବନ୍ଧୁବାନ୍ଧବଙ୍କ ସହିତ ମନ୍ତ୍ରୀଙ୍କର ପତ୍ନୀ ମଧ୍ୟ ବହୁତ ଅତ୍ୟନ୍ତ କାନ୍ଦିଲେ। ଭୃଶମ୍ ଆକ୍ରନ୍ଦତ୍, ଭୃଶମ୍ ମାନେ ଅତିଶୟ, ଅତିଶୟ କାନ୍ଦିଲେ। ତଦାନୀଂ ତତ୍ରୋପସ୍ଥିତଃ, ସେହି ସମୟରେ ସେଠାରେ ଉପସ୍ଥିତ ଥିବା ଅୟଂ, ଅୟଂ ମାନେ ଇଏ, ଇଏ ମାନେ କିଏ? ବିକଳ ବୁଦ୍ଧି। ସର୍ବେଷାଂ ପୁରତଃ, ସମସ୍ତଙ୍କ ଆଗରେ, ଉଚ୍ଚୈଃ ପ୍ରୋବାଚ, ଉଚ୍ଚ ସ୍ୱରରେ କହିଲା, ବୃଦ୍ଧେ, ହେ ବୃଦ୍ଧେ, ମାନବଃ ମରଣଶୀଳଃ, ମାନବ ମରଣଶୀଳ ଅଟେ, ମାନବର ନିଶ୍ଚିତ ମୃତ୍ୟୁ ଅଛି, ଦିନେ ନା ଦିନେ ସେ ମରିବ। ନ କଦାପି ମୃତକଃ ପୁନରାୟାତି, କେବେ ମଧ୍ୟ କୌଣସି ମୃତ ବ୍ୟକ୍ତି ଫେରି ଆସିବ ନାହିଁ। ତଦର୍ଥಂ, ସେଥିପାଇଁ, ମା ବିଳପ, କାନ୍ଦ ନାହିଁ। ଯଦି ଚିତ୍ତେ ନାନ୍ୟଥା ଚିନ୍ତୟସି, ଯଦି ମନ ମଧ୍ୟରେ କିଛି ଯଦି ଚିନ୍ତା ନ କରିବ, ତର୍ହି ତାହେଲେ, ଅଦ୍ୟ ପ୍ରଭୃତି ଅହମେବ ତବ ପତିଃ ଭବିଷ୍ୟାମି, ଆଜିଠାରୁ ଆରମ୍ଭ କରି ମୁଁ ତୁମର ପତି ହେବି। ଏହିପରି ସେ ମନ୍ତ୍ରୀଙ୍କର ସେ ବୃଦ୍ଧା ସ୍ତ୍ରୀକୁ କହିଲା। ତାପରେ କ'ଣ ହେବ ଦେଖିବା। ତ ପିଲାମାନେ, ଏଥିରୁ କେତେ ଗୁଡ଼ିଏ ଶବ୍ଦ ତାର ଅର୍ଥ ଜାଣିନେବା ଏବଂ ସନ୍ଧି ବିଚ୍ଛେଦ, ସକାରଣ ବିଭକ୍ତି ଦେଖିନେବା। ହେଲା, ପ୍ରବୋଧନ ମାନେ କ'ଣ? ବୁଝାଇବା। ଅପିତୁ ଆହୁରି ମଧ୍ୟ। ହେଲା, ଉତ୍ତୁଙ୍ଗା ମାନେ ବଳୀୟସୀ। ହେଲା, ବଳୀୟସୀ। ଅପି ମାନେ ମଧ୍ୟ, ପ୍ରଦାତୁମ ଦେବା ପାଇଁ। ତାପରେ ଅଛି ଦିବଙ୍ଗତଃ, ମୃତ୍ୟୁବରଣ କରିବା। ହେଲା, ଦିବଙ୍ଗତ ମାନେ ମୃତ୍ୟୁବରଣ କରିବା। ସହ ମାନେ ସହିତ। ଭୃଶମ ମାନେ ଅତିଶୟ, ଭୃଶମ ମାନେ ଅତିଶୟ। ତଦାନୀମ ସେହି ସମୟରେ, ସର୍ବେଷାಂ ସମସ୍ତଙ୍କର, ପୁରତଃ ମାନେ ଆଗରେ, ପ୍ରୋବାଚ କହିଲେ, କଦାପି କେବେ ମଧ୍ୟ। ହେଲା, ତଦର୍ଥମ ସେଥିପାଇଁ, ବିଳପ ମାନେ କାନ୍ଦିବା, ମା ମାନେ ନାହିଁ, କାନ୍ଦ ନାହିଁ ତାର ଅର୍ଥ। ଚିତ୍ତେ ମାନେ ମନ ମଧ୍ୟରେ, ତର୍ହି ତାହେଲେ, ଅଦ୍ୟ ମାନେ ଆଜି। ହେଲା, ଅଦ୍ୟ ମାନେ ଆଜି। ତ ବର୍ତ୍ତମାନ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଦେଖିନେବା, କ'ଣ କ'ଣ ଅଛି ସନ୍ଧି ବିଚ୍ଛେଦ। ତତ୍ରୋପସ୍ଥିତଃ, ତତ୍ର ଯୁକ୍ତ ଉପସ୍ଥିତଃ। ତଦାରଭ୍ୟ, ତଦା ଯୁକ୍ତ ଆରଭ୍ୟ, ତଦାରଭ୍ୟ। ସୁୟୋଗାଭିଳାଷୀ, ସୁୟୋଗଯୁକ୍ତ ଅଭିଳାଷୀ, ସୁୟୋଗାଭିଳାଷୀ। ପତ୍ନ୍ୟପି କ'ଣ ହେବ? ପତ୍ନ୍ୟପି, ପତ୍ନୀଯୁକ୍ତ ଅପି, ପତ୍ନ୍ୟପି। ଭୃଶମ ଅକ୍ରନ୍ଦତ୍, ଭୃଶମ ଯୁକ୍ତ ଅକ୍ରନ୍ଦତ୍, ଭୃଶମ ଯୁକ୍ତ ଅକ୍ରନ୍ଦତ୍, ଭୃଶମ ଅକ୍ରନ୍ଦତ୍। କଦାପି, କଦାଯୁକ୍ତ ଅପି। ପୁନରାୟାତି, ପୁନଃ ଯୁକ୍ତ ଆୟାତି, ପୁନଃ ଯୁକ୍ତ ଆୟାତି। ନାନ୍ୟଥା, ନ ଯୁକ୍ତ ଅନ୍ୟଥା, ନାନ୍ୟଥା। ହେଲା, ନ ଯୁକ୍ତ ଅନ୍ୟଥା, ନାନ୍ୟଥା। ବର୍ତ୍ତମାନ କେତେ ଗୁଡ଼ିଏ ସକାରଣ ବିଭକ୍ତି ଦେଖିନେବା, କ'ଣ କ'ଣ ସକାରଣ ବିଭକ୍ତି ଅଛି। ହେଲା, ଆତ୍ମୀୟୈଃ ସହ, ଏଠାରେ ଦେଖ, ଅନ୍ୟୈଃ ଆତ୍ମୀୟୈଃ ସହ ମନ୍ତ୍ରିଣଃ ପତ୍ନ୍ୟପି ଭୃଶମ ଆକ୍ରନ୍ଦତ୍। ଏଠାରେ ଆତ୍ମୀୟୈଃ ସହ ଶବ୍ଦ ଲାଗିଛି। ସହ ସାକಂ ସାର୍ଧମ ସମମ ଯୋଗେ କ'ଣ ହୋଇଥାଏ? ତୃତୀୟା ବିଭକ୍ତି। ତେଣୁ ଆତ୍ମୀୟୈଃ କ'ଣ ହେବ? ସହାର୍ଥେ ତୃତୀୟା। ତାପରେ ତଦାନୀଂ ତତ୍ରୋପସ୍ଥିତ ଅୟಂ ସର୍ବେଷାଂ ପୁରତଃ ଉଚ୍ଚୈଃ ପ୍ରୋବାଚ। ଏଠାରେ ପୁରତଃ ଅଛି। ହେଲା, ତ ସର୍ବେଷାଂ ସ୍ଥାନରେ ସକାରଣ ବିଭକ୍ତି କ'ଣ ହେବ? ପୁରତଃ ଯୋଗେ ଷଷ୍ଠୀ ବିଭକ୍ତି। ପୁରତଃ ଶବ୍ଦ ଯଦି ଥିଲେ କ'ଣ ହୁଏ? ପୁରତଃ ଯୋଗେ ଷଷ୍ଠୀ ବିଭକ୍ତି ହୋଇଥାଏ। ତାପରେ ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ତସ୍ୟ ବକ୍ତବ୍ୟେନ କ୍ରୁଦ୍ଧାଃ ମୃତମନ୍ତ୍ରିଣଃ ଆତ୍ମୀୟାଃ ତମ୍ ଏବ ତିରସ୍କୁର୍ୱନ୍ତି ସ୍ମ। ତାର କଥା ଶୁଣି, ତାର ବକ୍ତବ୍ୟ ଶୁଣି ବା କଥା ଶୁଣି, କ୍ରୁଦ୍ଧାଃ ମୃତମନ୍ତ୍ରିଣଃ ଆତ୍ମୀୟାଃ, ସେ ମରିଯାଇଥିବା ମନ୍ତ୍ରୀର ବନ୍ଧୁମାନେ, ତାର ନିଜ ଲୋକମାନେ, କ୍ରୁଦ୍ଧା ରାଗିଯାଇ ତମେବ ତିରସ୍କୁର୍ବନ୍ତି ସ୍ମ, ତାକୁ ବିକଳ ବୁଦ୍ଧିକୁ ବହୁତ ତିରସ୍କାର କଲେ। ହେଲା। ପରିଶେଷେ ସର୍ବାସୁ ଘଟନାସୁ ଉପହସିତୋऽୟं ବିକଲବୁଦ୍ଧିः କଦାଚିत् ରାଜବୈଦ୍ୟं ବିହାୟ ଦୂରସ୍ଥେ ଗ୍ରାମେ ସ୍ୱତନ୍ତ୍ରରୂପେଣ ଚିକିତ୍ସାକାର୍ଯ୍ୟं ପ୍ରାରଭତ। ରସଶାଲାୟାम् ଅବସ୍ଥାନାत् କେଷାଞ୍ଚନ ଔଷଧାନାं କୁଟ୍ଟନ ପେଷଣାଦି କାର୍ଯ୍ୟେଷୁ ନିୟୁକ୍ତः ଅୟମପି କତିପୟାନାं ସାଧାରଣ ରୋଗାଣାं ସାମାନ୍ୟ ଚିକିତ୍ସାं ବିଜାନାତି। ତସ୍ୟାः ଆଧାରେଣ असौ स्वयं ସମ୍ପୂର୍ଣ୍ଣ ଚିକିତ୍ସକः ଇତି ପ୍ରମାଣୀକରୋତି। ଅପରଞ୍ଚ ଶିଶୂନାं ଚିକିତ୍ସା ସୁକରା ଇତି ସ୍ଥିରୀକୃତ୍ୟ ଆତ୍ମନଃ ପରିଚୟଂ ସ୍ୱୟଂ ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଇତି ପ୍ରଦଦାତି। ପରନ୍ତୁ ଅଜ୍ଞାନାत् ଅନଭ୍ୟାସାच्च ବହବଃ ଶିଶବଃ କାଲକବଲିତାଃ। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ପରିଶେଷେ ସର୍ବାସୁ ଘଟନାସୁ ଉପହସିତୋऽୟଂ, ପରିଶେଷରେ ସମସ୍ତ ଘଟଣାରେ ଉପହସିତ ହୋଇ ଇଏ ମାନେ କିଏ? ବିକଳ ବୁଦ୍ଧି। କଦାଚିତ୍ ରାଜବୈଦ୍ୟଂ ବିହାୟ, ଥରେ ରାଜବୈଦ୍ୟଙ୍କୁ ଛାଡ଼ି ଦୂରସ୍ଥେ ଗ୍ରାମେ ସ୍ୱତନ୍ତ୍ର ରୂପେଣ ଚିକିତ୍ସା କାର୍ଯ୍ୟଂ ପ୍ରାରଭତ, ସୁଦୂରରେ ଥିବା ଗୋଟିଏ ଗାଁରେ ସ୍ୱତନ୍ତ୍ର ରୂପରେ ଚିକିତ୍ସା କାର୍ଯ୍ୟ ଆରମ୍ଭ କଲା। ସେ ନିଜେ ଗୋଟିଏ ଚିକିତ୍ସାଳୟ ଆରମ୍ଭ କଲା। ରସଶାଳାୟାମ ଅବସ୍ଥାନାତ୍, ରସଶାଳାରେ ରହିଥିବା ଯୋଗୁଁ, ରସଶାଳା ମାନେ ଯେଉଁଠି ଔଷଧ ପ୍ରସ୍ତୁତ ହେଉଥିଲା ସେଇଠି ସେ ରହିଥିଲା, ଆଉ କେତେ ଗୁଡ଼ିଏ ଔଷଧ ପ୍ରସ୍ତୁତ ବିଷୟରେ ଜାଣିଥିଲା। କେଷାଞ୍ଚନ ଔଷଧାନାಂ କୁଟ୍ଟନଂ ପେଷଣାଦି କାର୍ଯ୍ୟେଷୁ ନିୟୁକ୍ତଃ, କେତେ ଗୁଡ଼ିଏ ଔଷଧମାନଙ୍କର କୁଟ୍ଟନ, ଔଷଧମାନଙ୍କୁ ଯେଉଁ କୁଟାଯାଏ, ତାପରେ ପେଷଣ ଆଦି, ଔଷଧମାନଙ୍କୁ ବିଭିନ୍ନ ଚେରି ମୂଲି ଔଷଧମାନଙ୍କୁ ପେଷଣ କରାଯାଏ, ହେଲା, ପେଶାଯାଏ, ଏହି କାର୍ଯ୍ୟରେ ସେ ନିଯୁକ୍ତ ଥିଲା। ତେଣୁ ଅୟମପି କତିପୟାନାಂ ସାଧାରଣ ରୋଗାଣାಂ ସାମାନ୍ୟ ଚିକିତ୍ସାଂ ବିଜାନାତି, ତେଣୁ ସେ ମଧ୍ୟ କେତେ ଗୁଡ଼ିଏ ସାଧାରଣ ରୋଗର ସାମାନ୍ୟ ଚିକିତ୍ସା ଜାଣିଥିଲା। ତସ୍ୟାଃ ଆଧାରେଣ, ତାହାର ଆଧାରରେ, ଅସୌ ସ୍ୱୟଂ ସମ୍ପୂର୍ଣ୍ଣ ଚିକିତ୍ସକଃ ଇତି ପ୍ରମାଣୀକରୋତି, ସେ ନିଜକୁ ସମ୍ପୂର୍ଣ୍ଣ ଚିକିତ୍ସକ ବୋଲି ପ୍ରମାଣ କରୁଥିଲା। ଅପରଞ୍ଚ, ଅପରପକ୍ଷରେ, ଶିଶୂନାಂ ଚିକିତ୍ସା ସୁକରା, ଶିଶୁମାନଙ୍କର ଚିକିତ୍ସା ସହଜ, ଇତି ସ୍ଥିରୀକୃତ୍ୟ ଆତ୍ମନଃ ପରିଚୟಂ, ସହଜ ବୋଲି ସ୍ଥିର କରି ନିଜର ପରିଚୟ ସ୍ୱୟଂ ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଇତି ପ୍ରଦଦାତି। କ'ଣ ସେ ତାର ପରିଚୟ ଦେଲା? ନିଜେ ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ବୋଲି ସେ ନିଜର ପରିଚୟ ଦେଲା, ମାନେ ଗୋଟେ ଚାଇଲ୍ଡ ସ୍ପେସିଆଲିଷ୍ଟ, ଯାହାକୁ ଆମେ ଇଂଲିଶରେ ଚାଇଲ୍ଡ ସ୍ପେସିଆଲିଷ୍ଟ କହୁ, ସେମିତି ସେ ନିଜକୁ ଶିଶୁ ରୋଗ ବିଶେଷଜ୍ଞ ବୋଲି ନିଜର ପରିଚୟ ଦେଲା। ପରନ୍ତୁ ଅଜ୍ଞାନାତ୍ ଅନଭ୍ୟାସାଚ୍ଚ ବହବଃ ଶିଶବଃ କାଲ କବଳିତାଃ, କିନ୍ତୁ ତାର ଅଜ୍ଞାନତା ଯୋଗୁଁ ଏବଂ ଅଭ୍ୟାସ ନଥିବା ଯୋଗୁଁ ବହୁତ ଶିଶୁ କାଲ କବଳିତାଃ, ମୃତ୍ୟୁକୁ ପ୍ରାପ୍ତ ହେଲେ। ତାପରେ ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। यदा तेषां पितरः महता दुःखेन राज्ञः निकटे सर्वं वृत्तान्तं निवेदयन्ति तदानीं सर्वं विचार्य कुपितः राजा विकलबुद्धिं देशान्तरीकरोति स्म। ଯଦା ତେଷାଂ ପିତରଃ, ଯେତେବେଳେ, ତେଷାଂ ପିତରଃ ସେମାନଙ୍କର ପିତାମାନେ, ସେହି ଶିଶୁମାନଙ୍କର ପିତାମାନେ, ମହତା ଦୁଃଖେନ ବହୁ ଦୁଃଖରେ, ରାଜ୍ଞଃ ନିକଟେ ସର୍ବଂ ବୃତ୍ତାନ୍ତಂ ନିବେଦୟନ୍ତି, ରାଜାଙ୍କ ନିକଟରେ ସବୁ ବୃତ୍ତାନ୍ତ ସବୁ ଘଟଣା ଜଣାଇଲେ, ତଦାନୀಂ ସେତେବେଳେ, ସର୍ବଂ ବିଚାର୍ଯ୍ୟ ସବୁକିଛି ବିଚାର କରି, କୁପିତଃ ରାଜା, ରାଜା ଅତ୍ୟନ୍ତ କ୍ରୋଧିତ ହୋଇ, ବିକଳ ବୁଦ୍ଧିಂ ଦେଶାନ୍ତରୀ କରୋତି ସ୍ମ, ବିକଳ ବୁଦ୍ଧିକୁ ଦେଶରୁ ବାହାର କରିଦେଲେ। ବର୍ତ୍ତମାନ କେତେ ଗୁଡ଼ିଏ ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ଏବଂ ସକାରଣ ବିଭକ୍ତି ଦେଖିନେବା। କଦାଚିତ୍ ମାନେ ଥରେ, ବିହାୟ ଛାଡ଼ି, ବିହାୟ ମାନେ ଛାଡ଼ି, ପ୍ରାରଭତ ଆରମ୍ଭ କଲା, ହେଲା, ପ୍ରାରଭତ ମାନେ ଆରମ୍ଭ କଲା, ପେଷଣାଦି ମାନେ ପେଶିବା, ଅୟମପି ଇଏ ମଧ୍ୟ ହେଲା। ବିଜାନାତି ଜାଣିଥିଲା, ବିଜାନାତି ମାନେ ଜାଣିଥିଲା। ସ୍ୱୟଂ, ସ୍ୱୟଂ ମାନେ କ'ଣ? ନିଜେ। ଅସୌ ମାନେ ସେ, ଇତି ମାନେ ବୋଲି, ଇତି ମାନେ ବୋଲି। ସୁକରା ମାନେ ସହଜ, ସୁକରା ମାନେ ସହଜ। ତାପରେ ଆତ୍ମନଃ, ଆତ୍ମନଃ ମାନେ ନିଜର, ଆତ୍ମନଃ ମାନେ ନିଜର। ପ୍ରଦଦାତି ମାନେ ପ୍ରଦାନ କଲା। ପରନ୍ତୁ କିନ୍ତୁ, ବହବହ ବହୁତ। ଯଦା ମାନେ ଯେତେବେଳେ ହେଲା, ଯଦା ମାନେ ଯେତେବେଳେ। ତେଷାಂ ସେମାନଙ୍କର। ରାଜ୍ଞ ମାନେ ରାଜା। ସର୍ବಂ ସମସ୍ତ। ତଦାନୀಂ ସେତେବେଳେ ବା ସେହି ସମୟରେ ହେଲା। ତାପରେ କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଦେଖିନେବା, କ'ଣ କ'ଣ ଅଛି ସନ୍ଧି ବିଚ୍ଛେଦ। ତିରସ୍କୁର୍ବନ୍ତି, ତିରଃ ଯୁକ୍ତ କୁର୍ବନ୍ତି, ତିରସ୍କୁର୍ବନ୍ତି। ଉପହସିତୋୟଂ, ଉପହସିତଃ ଯୁକ୍ତ ଅୟମ୍, ଉପହସିତୋୟମ୍ ହେଲା। ପ୍ରାରଭତ, ପ୍ରଯୁକ୍ତ ଆରଭତ, ପ୍ରାରଭତ। ଅୟମପି, ଅୟମ ଯୁକ୍ତ ଅପି, ଅୟମପି, ଅୟମ ଯୁକ୍ତ ଅପି, ଅୟମପି। ଏଠାରେ ତ କୌଣସି ସନ୍ଧି ବିଚ୍ଛେଦ ନାହିଁ ଏପଟେ। ତାପରେ କେତେ ଗୁଡ଼ିଏ ସକାରଣ ବିଭକ୍ତି ଦେଖିନେବା। ସମ୍ପୂର୍ଣ୍ଣ ଚିକିତ୍ସକ ଇତି ପ୍ରମାଣୀକରୋତି। ଏଠାରେ ଇତି ଅଛି, ତେଣୁ ଚିକିତ୍ସକ କ'ଣ ହେବ? ଇତି ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି, ଇତି ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି। ଶିଶୁରୋଗ ବିଶେଷଜ୍ଞ ଇତି, ଏଠାରେ ମଧ୍ୟ ଇତି ଅଛି, ତେଣୁ ବିଶେଷଜ୍ଞ, ଶିଶୁରୋଗ ବିଶେଷଜ୍ଞ, ଏଇଟା କ'ଣ ହେବ? ଇତି ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି ହେଲା। ମହତା ଦୁଃଖେନ ରାଜ୍ଞ ନିକଟେ ସର୍ବಂ ବୃତ୍ତାନ୍ତಂ ନିବେଦୟନ୍ତି। ବହୁତ ଦୁଃଖରେ, ଦୁଃଖେନ ଦୁଃଖ ହେତୁ, ହେତୁ ଅର୍ଥକୁ ପ୍ରକାଶ କରୁଛି, ତେଣୁ କ'ଣ ହେବ? ହେତୌ ତୃତୀୟା, ହେତୌ ତୃତୀୟା। ତ ପିଲାମାନେ, ଆଜି ପାଠଟି ତ ସମ୍ପୂର୍ଣ୍ଣ ହେଲା। ଆଉ ଆଜିର ବିଷୟଟି ତୁମମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଉ ତୁମମାନଙ୍କର ଯଦି କିଛି ଡାଉଟ୍ ଥାଏ, ତାହେଲେ ତୁମେମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଆଉ ଆଜିର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଗୋଟେ ଲାଇକ୍ କରିଦେବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। ତାହେଲେ ଆଜି ଏତିକିରେ ରଖିବା। ଧନ୍ୟବାଦ।